ପ୍ରେମଦାସ ଷ୍ଟାଡିୟମରେ ଟସ୍ ପଡ଼ିସାରିଛି। ପାକିସ୍ତାନ ଟସ୍କୁ ୱିନ୍ କରିଛି ଏବଂ ସେ ସିଲେକ୍ଟ କରିଛି ଫିଲ୍ଡିଂ ପାଇଁ ଆଉ ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରିବ। ତେବେ ଚାଲନ୍ତୁ, ଏ ବାବଦରେ ଆମେ କିଛିଟା ଆଜି ଆଲୋଚନା କରିବା। ତେବେ ପ୍ରଥମେ ଟସ୍ ତ ଜିତିଲା ପାକିସ୍ତାନ, ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରିବ, ବଟ୍ ହ୍ୟାଣ୍ଡସେକ୍ ଯୋଉ ହେଲାନି, ସେଇଟା ଏବେ ପର୍ଯ୍ୟନ୍ତ ଚାଲିଛି। ଆପଣ ତା ଉପରେ କିଛି କହିବା ପାଇଁ ଚାହିଁବେ?
ନୋ ହ୍ୟାଣ୍ଡସେକ୍ ବିବାଦ ବହୁତ ପୁରୁଣା। ନୋ ହ୍ୟାଣ୍ଡସେକ୍କୁ ନେଇକି ବିବାଦ କିଛି ମୁଁ କହିବି ଯେ ନାହିଁ, କାରଣ ଏସିଆ କପ୍ରେ ନୋ ହ୍ୟାଣ୍ଡସେକ୍କୁ ନେଇ ଲମ୍ବା ସମୟ ବିବାଦ ଚାଲିଥିଲା। ଆଣ୍ଡି ପାଇକ୍ରାଫ୍ଟକୁ ମ୍ୟାଚ୍ ରେଫରିଙ୍କୁ କାଢ଼ିବା ପାଇଁ ପାକିସ୍ତାନ ଜିଦ୍ ଧରି ବସିଥିଲା ଏବଂ ଇଏ ବିବାଦ ଏତେ ଲମ୍ବି ଯାଇଥିଲା ଯେ ଆପଣଙ୍କର ଏସିଆ କପ୍ ଫାଇନାଲ ମ୍ୟାଚ୍ ଯାହା ସେପ୍ଟେମ୍ବର 28ରେ ହେଇଥିଲା, ତାର ଟ୍ରଫି ଏବେ ବି ମୋହସିନ ନକବିଙ୍କ ପାଖରେ ଅଛି। ବଡ଼ କଥା, ଆଜି ହ୍ୟାଣ୍ଡସେକ୍, ନୋ ହ୍ୟାଣ୍ଡସେକ୍ ଇଏ ସିମ୍ପଲ ପଲିସି ଆପଣ କହିପାରିବେ। ହ୍ୟାଣ୍ଡସେକ୍ କରିବା ନ କରିବା, ଏହା ଆଇସିସିର କୌଣସି ରୁଲ୍ ବୁକ୍ରେ ଲେଖା ନାହିଁ ଯେ ଆପଣ ଟସ୍ ପଡ଼ି ସାରିଲା ପରେ ହ୍ୟାଣ୍ଡସେକ୍ କରିବେ। ସୋ ଖେଳ ମନୋଭାବ ନେଇ, ଖେଳୁଆଡ଼ ମନୋଭାବ ନେଇ ହ୍ୟାଣ୍ଡସେକ୍ କରାଯାଏ। ସୋ ହ୍ୟାଣ୍ଡସେକ୍ ସେଇଥିପାଇଁ ହେଇନାହିଁ। ୟାକୁ ନେଇ କୌଣସି ବେଶୀ କଣ୍ଟ୍ରୋଭର୍ସି କରିବା କଥା ନୁହଁ। ଇଣ୍ଡିଆନ୍ ମିଡ଼ିଆ ଏବଂ ପାକିସ୍ତାନ ମିଡ଼ିଆ ୟାକୁ ନେଇ ବେଶୀ ହାଇପ୍ କରିବ ଏବଂ ଯେତେବେଳେ ଆପଣଙ୍କର ବିସିବି, ପିସିବି ଏବଂ ଆଇସିସିର ମିଟିଂ ଚାଲିଥିଲା, ପାକିସ୍ତାନକୁ ଯେତେବେଳେ ରାଜି କରୁଥିଲେ ମ୍ୟାଚ୍ ଖେଳିବା ପାଇଁ, ସେ ସମୟରେ ମୋହସିନ ନକବିଙ୍କ ଆଡ଼ୁ ଗୋଟିଏ ପ୍ରସ୍ତାବ ଥିଲା ବା ପାକିସ୍ତାନ କ୍ରିକେଟ ବୋର୍ଡ ଆଡ଼ୁ ପ୍ରସ୍ତାବ ଥିଲା ଯେ ମ୍ୟାଚ୍ ପରେ, ଟସ୍ ପଡ଼ିସାରିଲା ଯେତେବେଳେ ହବ ମ୍ୟାଚ୍ ବେଳେ, ସେତେବେଳେ ଆପଣ ହ୍ୟାଣ୍ଡସେକ୍ କରିବେ। କିନ୍ତୁ ହ୍ୟାଣ୍ଡସେକ୍ ହେଇନି। ୟା ଉପରେ ବେଶୀ ବିବାଦ ଆଗକୁ ବଢ଼େଇବା କଥା ନୁହଁ। ଏହା ବ୍ୟକ୍ତିଗତ ଇଚ୍ଛା ବା ଆପଣ କହିପାରିବେ ଏହା ଗୋଟିଏ ଟିମ୍ର ଇଚ୍ଛା, କ୍ୟାପ୍ଟେନଙ୍କର ଇଚ୍ଛା ନାହିଁ। କାରଣ ପାକିସ୍ତାନ ଆମ ସହିତ ଏପ୍ରିଲ 22ରେ ଆତଙ୍କବାଦୀ ପଠେଇ ଯେଉଁଭଳି ଭାବେ ଘଟଣା ଘଟେଇଥିଲା, ପେହେଲଗାଁव ଆତଙ୍କବାଦୀ ଆକ୍ରମଣ ବୈସାରନ ଘାଟିରେ, ତାପରେ ମୋତେ ଲାଗୁନି ଯେ ହ୍ୟାଣ୍ଡସେକ୍କୁ ନେଇକି ଗୋଟେ ବଡ଼ ବିବାଦ କରିବା କଥା।
ପାକିସ୍ତାନ ଟସ୍ ଜିତି ଫିଲ୍ଡିଂ ନେଇଛି। ଆପଣଙ୍କୁ କ'ଣ ଲାଗୁଛି, ପାକିସ୍ତାନର ଏଟା ସେଫ୍ ଡିସିସନ?
ନାଇଁ, ଦେଖନ୍ତୁ, ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେବା କୋଉଠି ନା କୋଉଠି ଭୁଲ ଡିସିସନ ବୋଲି ମୁଁ କହୁନି, ବଡ଼ ବଡ଼ କ୍ରିକେଟର କହୁଛନ୍ତି। ହରଭଜନ ସିଂ ଅନ୍ the field ଅଛନ୍ତି, ତାଙ୍କର କମେଣ୍ଟ୍ରି ମୁଁ ଶୁଣୁଥିଲି, ସେ ଏଇ କଥା କହୁଥିଲେ ଯେ ପିଚ୍ରେ ବହୁତ ରୋଲ କରାଯାଇଛି, ଏଠି ସ୍ପିନ୍ ଅପେକ୍ଷା ସମ୍ଭବତଃ ପେସ୍ ବୋଲିଂ କାମ ଦେଇପାରେ। ଟସ୍ ଜିତି ଫାଷ୍ଟ ବ୍ୟାଟିଂ ନେଇଥିଲେ ବର୍ଷାର ସମ୍ଭାବନା ଅଛି, ପାକିସ୍ତାନ ଆଗ ବ୍ୟାଟିଂ କରିଥାନ୍ତା, ଗୋଟିଏ ଟାର୍ଗେଟ ସେଟ୍ କରିଥାନ୍ତା। କିନ୍ତୁ ଏସିଆ କପ୍ ଫାଇନାଲ ମ୍ୟାଚ୍ରେ ପାକିସ୍ତାନ ଆଗ ବ୍ୟାଟିଂ କରିଥିଲା, ଟାର୍ଗେଟ ସେଟ୍ କରିଥିଲା, କିନ୍ତୁ ଇଣ୍ଡିଆ ଜିତି ଯାଇଥିଲା। ସମ୍ଭବତଃ ଏବେ ଯେତେବେଳେ ଫେବୃଆରୀ 15ରେ ଆପଣ ମ୍ୟାଚ୍ ଖେଳୁଛନ୍ତି, ୟା ପୂର୍ବରୁ ପାକିସ୍ତାନର ଆପଣ ଦେଖିଥିବେ ଯେ ଲଗାତାର ଯେଉଁଭଳି ଭାବେ ନାଟକବାଜି ଥିଲା, ପାକିସ୍ତାନ ଖେଳିବନି ଇନ୍ ସପୋର୍ଟ ଅଫ୍ ବାଂଲାଦେଶରେ ଆସି। ୟା ପରବର୍ତ୍ତୀ ସମୟରେ ଯେତେବେଳେ ଟସ୍ ପଡ଼ିଛି, ପାକିସ୍ତାନ ପାଞ୍ଚ ପାଞ୍ଚ ଜଣ ସ୍ପିନ୍ ବୋଲରଙ୍କୁ ନିଜ ପାଖରେ ରଖିଛି, ଯେମିତି ଆପଣ କହିପାରିବେ ଉସ୍ମାନ ତାରିକ, ସାଦାବ ଖାନ, ସାମ ଆୟୁବ, ନୱାଜ, ଏଇଭଳି ଅନେକ ବୋଲର, ସ୍ପିନର ପାଞ୍ଚ ଜଣଙ୍କୁ ନେଇ ପାକିସ୍ତାନ ଖେଳୁଛି। କୋଉଥିପାଇଁ ପାକିସ୍ତାନ ସେକେଣ୍ଡ ବ୍ୟାଟିଂର ନିଷ୍ପତ୍ତି ନେଇଛି ଟସ୍ ଜିତିଲା ପରେ, ସଲମାନ ଅଲି ଆଗା ଜାଣିଥିବେ। କିନ୍ତୁ ସୂର୍ଯ୍ୟକୁମାର ଯାଦବ ସ୍ପଷ୍ଟ କରୁଛନ୍ତି ଯେ ଆମେ ଲଗାତାର ଦୁଇ ଦୁଇଟି ମ୍ୟାଚ୍ ଏହି ୱାର୍ଲଡ କପ୍ରେ ପ୍ରଥମେ ବ୍ୟାଟିଂ କରିଛୁ, ଟାର୍ଗେଟ ସେଟ୍ କରିଛୁ ଏବଂ ଜିତିଛୁ ମଧ୍ୟ। ସୋ ଟସ୍ ପଡ଼ିଲେ ଟିମ୍ ଇଣ୍ଡିଆ ବ୍ୟାଟିଂ ନେବ, ଏଥିରେ କିଛି ଅସୁବିଧା ନାହିଁ ବୋଲି ଆପଣ କହିପାରିବେ।
ପାୱାର ପ୍ଲେରେ ଆଟାକ୍ ଇଣ୍ଡିଆ କରିବା ଦରକାର ନା 6 ଓଭର ପର୍ଯ୍ୟନ୍ତ, ନା ତ ସ୍ମୁଥଲି ଖେଳିବା ଦରକାର?
ନାଇଁ, ଦେଖନ୍ତୁ, ପାୱାର ପ୍ଲେ ଆପଣଙ୍କୁ ଯୋଉ ପାୱାର ପ୍ଲେର ଓଭର ରହିବ, ସେଠି ଆପଣ ସ୍କୋର ବାହାର କରିବେ। ଅର୍ଥାତ୍ ପାୱାର ପ୍ଲେରେ ଯୋଉ ରନ୍ ରେଟ୍ ଆପଣ ପକେଇକି ଯିବେ, 6 ଓଭରଠୁ ନେଇକି ପରବର୍ତ୍ତୀ 16 ଓଭର, ଇଏ ଯୋଉ 10 ଓଭର ପର୍ଯ୍ୟନ୍ତ ଟିକେ ସଂଘର୍ଷ କରିବାକୁ ପଡ଼ିବ। ପୁଣି ପାୱାର ପ୍ଲେରେ ଯାହା ଆପଣ ରନ୍ ରେଟ୍ ପକେଇବେ, ତାକୁ ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ ମାନେ ଆପଣଙ୍କର ଆଗକୁ ନେଇକି ଯିବେ। ସୋ ଓପନିଂ ଯୋଡ଼ି ଆପଣଙ୍କର ଦେଖନ୍ତୁ, ସଞ୍ଜୁ ସାମସଙ୍ଗ ଟିମ୍ରୁ ଆଉଟ୍ ହେଇଛନ୍ତି ବା ସଞ୍ଜୁ ସାମସଙ୍ଗକୁ ସୁଯୋଗ ମିଳିନି, ଅଭିଷେକ ଶର୍ମା ରିଟର୍ନ କରିଛନ୍ତି। ସୂର୍ଯ୍ୟକୁମାର ଯାଦବ କହୁଥିଲେ, ସଲମାନ ଅଲି ଆଗା କହୁଥିଲେ ଯେ ଅଭିଷେକ ଶର୍ମା ଖେଳିବା ଦରକାର। ସୋ ଅଭିଷେକ ଶର୍ମା ଖେଳିଛନ୍ତି। ଏବେ ନଜର ରହିବ ଯେ ଅଭିଷେକ ଶର୍ମା, ଇଶାନ କିଷାନ ଯେତେବେଳେ ବ୍ୟାଟିଂ କରିବାକୁ ଆସିବେ, ଅଭିଷେକ ଶର୍ମାଙ୍କର ଲାଷ୍ଟ ମ୍ୟାଚ୍ ପାକିସ୍ତାନ ସହିତ ଯାହା ଥିଲା ଏସିଆ କପ୍ ଫାଇନାଲରେ ଭଲ ପ୍ରଦର୍ଶନ ନଥିଲା। କିନ୍ତୁ ଅଭିଷେକ ଶର୍ମାଙ୍କର ଷ୍ଟ୍ରାଇକ୍ ରେଟ୍ ଯାହା ରହିଛି ପାକିସ୍ତାନ ବିପକ୍ଷରେ ବା ମାରିବାର ଯୋଉ ହାର ରହିଛି, ଆପଣ କହିବେ ଭଲ ରହିଛି। ସୋ ଫାଷ୍ଟ 6 ଓଭର ଆମେ ଆଶା କରିବା ଯେ ଟିମ୍ ଇଣ୍ଡିଆ କୌଣସି ୱିକେଟ୍ ହରାଇବନି ଏବଂ ଏଇ 6 ଓଭରରେ ଆଟଲିଷ୍ଟ ରନ୍ ରେଟ୍ 8-9 ଯଦି ଯିବ, ଅର୍ଥାତ୍ 6 ଓଭରରେ ଦଳ 60 ପାଖାପାଖି ଯଦି ପହଞ୍ଚୁଛି, ଆପଣ ଜାଣନ୍ତୁ ତାପରେ ଗୋଟିଏ ଭଲ ସ୍କୋର ଆଡ଼କୁ ଗତି କରିବ। 170, 180, 190ରେ ପାକିସ୍ତାନ ଅଟକି ଯାଇପାରେ ଯଦି ଟିମ୍ ଇଣ୍ଡିଆ ଏତିକି ସ୍କୋର କରିବ ପ୍ରଥମେ ବ୍ୟାଟିଂ କରି। ଇଣ୍ଡିଆ ପାଖରେ ବ୍ୟାଟିଂ ଲାଇନ୍ ଅପ୍ ବହୁତ ଅଛି, ଆମେ ଆଗରୁ ବି କଥା ହେଇଛେ।
ତେବେ ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରିବ, ତ ଆପଣଙ୍କୁ କ'ଣ ଲାଗୁଛି, ଏଇ ଡିସିସନଟା ଆଗରୁ ମାନେ ସୂର୍ଯ୍ୟକୁମାର ଯାଦବ ଯେମିତି କହିଲେ କି ସେମାନେ ଷ୍ଟାର୍ଟିଂରୁ ଭାବୁଥିଲେ କି ସେମାନେ ଟସ୍ ଜିତିଥିଲେ ବି ବ୍ୟାଟିଂ କରିଥାନ୍ତେ, ଏଇଟା କ'ଣ ଆପଣଙ୍କୁ ସତ ଲାଗୁଛି ସୂର୍ଯ୍ୟକୁମାର ଯାଦବଙ୍କ କଥାରୁ?
ବ୍ୟାଟିଂ ନେଇଥାନ୍ତେ ନାଇଁ, ଦେଖନ୍ତୁ, ଟିମ୍ ଇଣ୍ଡିଆ ଚେଞ୍ଜେସ୍ ବି କରିଛି। ଟିମ୍ ଇଣ୍ଡିଆ ପେସ୍ ବୋଲର କମ୍ ରଖିଛି। ଅର୍ଶଦୀପ ସିଂଙ୍କ ଭଳି ବୋଲରକୁ ବାହାର କରି ଟିମ୍ ଇଣ୍ଡିଆ କୁଲଦୀପ ଯାଦବଙ୍କୁ ସୁଯୋଗ ଦେଇଛି, କାରଣ କୁଲଦୀପ ଯାଦବଙ୍କର ସ୍ପିନ୍ ଆଗରେ ପାକିସ୍ତାନର ବ୍ୟାଟ୍ସମ୍ୟାନ ମାନେ ଅନେକ ସମୟରେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆପଣ ସଲମାନ ଅଲି ଆଗାଙ୍କ କଥା କୁହନ୍ତୁ, ସାମି ଆୟୁବଙ୍କ କଥା କୁହନ୍ତୁ, କିମ୍ବା ଆପଣ ସାହିବଜାଦା ଫରହାନଙ୍କ କଥା କୁହନ୍ତୁ, ଯିଏ ଅଲରାଉଣ୍ଡର ନୱାଜ ଅଛନ୍ତି ତାଙ୍କ କଥା କୁହନ୍ତୁ, କୋଉଠି ନା କୋଉଠି ସ୍ପିନ୍ ଖେଳିବା ପାଇଁ ଏମାନଙ୍କୁ ଅଡୁଆରେ ଏମାନେ ସମ୍ମୁଖୀନ ହେବେ। ଏବଂ ବଡ଼ କଥା, ଆପଣଙ୍କ ପାଖରେ ବରୁଣ ଚକ୍ରବର୍ତ୍ତୀ ବି ଅଛନ୍ତି ପ୍ଲେଇଂ 11ରେ। ସୋ ଆପଣଙ୍କ ପାଖରେ ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବ, ଅକ୍ଷର ପଟେଲଙ୍କ ଭଳି ସ୍ପିନର ରହୁଛନ୍ତି, ଯାହା ପାକିସ୍ତାନର ବ୍ୟାଟ୍ସମ୍ୟାନ ମାନଙ୍କୁ ବହୁତ ଅଡୁଆରେ ପକେଇବ। ତେଣୁକରି ପ୍ରଥମେ ଆପଣ ବ୍ୟାଟିଂ କରି ଯେତେବେଳେ ଟାର୍ଗେଟ ସେଟ୍ କରିଦେଉଛନ୍ତି, ଦ୍ୱିତୀୟ ଭାଗରେ ଯେତେବେଳେ ଆପଣ ବୋଲିଂ କରିବାକୁ ଆସିବେ, ପିଚ୍ ଆହୁରି ଧୀମା ହେବ, ସ୍ପିନର ମାନଙ୍କୁ ସେକେଣ୍ଡ ଭାଗରେ ଆପଣଙ୍କୁ ସୁଯୋଗ ମିଳିବ। ତେଣୁକରି ଯୋଉ ଚେଞ୍ଜେସ୍ ଟିମ୍ ଇଣ୍ଡିଆ ଆଣିଛି, ଅର୍ଶଦୀପ ସିଂଙ୍କ ଜାଗାରେ କୁଲଦୀପ ଯାଦବଙ୍କୁ, ହୁଏତ ସେଇ ଫ୍ୟାକ୍ଟର ବା ସେଇ ରଣନୀତି ସେକେଣ୍ଡ ବ୍ୟାଟିଂରେ ଟିମ୍ ଇଣ୍ଡିଆର କାମ କରିବ। କିନ୍ତୁ ପାକିସ୍ତାନ ପାଇଁ ବଡ଼ ଅଡୁଆ ପଡ଼ିପାରେ ଯେ ଆରମ୍ଭରୁ ଏଠି ପେସ୍ ବୋଲରଙ୍କୁ ଟିକେ ଫାଇଦା ମିଳିବ ଏବଂ ବ୍ୟାଟ୍ସମ୍ୟାନ ମାନଙ୍କୁ ଫାଇଦା ମିଳିବ, ଯାହାର ସୁଯୋଗ ଆଗ ଟିମ୍ ଇଣ୍ଡିଆ ନେବ। ବଡ଼ ସ୍କୋର କଲେ ସେକେଣ୍ଡ ଭାଗରେ ପାକିସ୍ତାନ ପ୍ରେସରରେ ରହିବ। ବର୍ଷାର ବି ସମ୍ଭାବନା ଅଛି। ଯଦି ବର୍ଷା ହେଇଯାଏ, ଆପଣ ଭାବନ୍ତୁ ଡିଆର୍ଏସ୍ ମେଥଡ ପଡ଼ିବ, ଆହୁରି ଗଡ଼ବଡ଼ ହେବ। So fast batting, safe batting ଏବଂ ବିଶାଳ ସ୍କୋର କରିବା ଇମ୍ପୋର୍ଟାଣ୍ଟ। ସଞ୍ଜୁଙ୍କ ଜାଗାରେ ଅଭିଷେକ, ବଡ଼ ସ୍କୋରକୁ ଆମର ଅପେକ୍ଷା।
ଆପଣଙ୍କୁ କ'ଣ ଲାଗୁଛି, ସେକେଣ୍ଡ ଇନିଂସରେ ଅଧିକ ଆଡଭାଣ୍ଟେଜ ମିଳିବ ନା ଫାଷ୍ଟ ଇନିଂସରେ?
ନାଇଁ, ଦେଖନ୍ତୁ, ଆଡଭାଣ୍ଟେଜ ସେକେଣ୍ଡ ଇନିଂସରେ ଇଣ୍ଡିଆ ବୋଲିଂ କରିବ, ମୋତେ ଲାଗୁଛି ଅଧିକ ଆଡଭାଣ୍ଟେଜ ରହିବ ଏବଂ ଫାଷ୍ଟ ଇନିଂସରେ ଯିଏ ବି ବ୍ୟାଟିଂ କରିବ ତାକୁ ଅଧିକ ଆଡଭାଣ୍ଟେଜ ରହିବ। ସୋ ଯେହେତୁ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିବ, ଦ୍ୱିତୀୟ ଭାଗରେ ବୋଲିଂ କରିବ, ମୁଁ ଅନୁଭବ କରୁଛି ଯେ ଟିମ୍ ଇଣ୍ଡିଆକୁ ଫାଇଦା ରହିବ। ଏକଥା ମୁଁ କେବଳ କହୁନି, ମୁଁ ଲଗାତାର ଭାବେ ଯୋଉ ଯୋଉ କ୍ରିକେଟ ଭାଷ୍ୟକାର ମାନେ ଅଛନ୍ତି ବା ଯୋଉ କ୍ରିକେଟର ବିଶେଷଜ୍ଞ ମାନେ ଅଛନ୍ତି, ଯେଉଁମାନେ ଇଣ୍ଟରନ୍ୟାସନାଲ ଲେଭେଲରେ ଆଜି ସେଇଠି ଆର୍ ପ୍ରେମଦାସ ପଡ଼ିଆରେ ଉପସ୍ଥିତ ଅଛନ୍ତି, ସେଇମାନେ କହୁଛନ୍ତି। ଆପଣ ହରଭଜନ ସିଂଙ୍କ ଭଳି ବୋଲରଙ୍କ କଥାକୁ ବିଶ୍ୱାସକୁ ନେଇପାରିବେ, କାରଣ ସେ ସ୍ପିନ୍ ବୋଲିଂ କରନ୍ତି। ସେ କହୁଛନ୍ତି ଯେ ଇଏ ପଡ଼ିଆ ଅଧିକ ରୋଲ ହେଇଛି, ସୋ ଆଗ ବ୍ୟାଟିଂ ନେଇଥିଲେ ସମ୍ଭବତଃ ପାକିସ୍ତାନ ବଞ୍ଚିଥାନ୍ତା। ପାକିସ୍ତାନର ପ୍ଲେୟାର ମାନେ ବି, ଏକ୍ସ କ୍ରିକେଟର ମାନେ ବି ଯେଉଁମାନେ, ସେମାନେ ବି ଟିକେ ଆଶ୍ଚର୍ଯ୍ୟ ହେଉଛନ୍ତି କାହିଁକି ପାକିସ୍ତାନ ଏଭଳି ନିଷ୍ପତ୍ତି ନେଲା। ମୋତେ ଲାଗୁଛି ପାଞ୍ଚ ଜଣ ସ୍ପିନର ପାକିସ୍ତାନ ନିଜ ପାଖରେ ରଖିଛି, ସୋ ସେଇଥିପାଇଁ ଏଭଳି ଗୋଟିଏ ନିଷ୍ପତ୍ତି ନେଇଛି। କିନ୍ତୁ ପାକିସ୍ତାନର ଏ ନିର୍ଣ୍ଣୟ, ସଲମାନ ଅଲି ଆଗାଙ୍କ ଏ ନିର୍ଣ୍ଣୟ ଅଡୁଆରେ ପକେଇପାରେ ପାକିସ୍ତାନକୁ।
ଆପଣଙ୍କୁ କ'ଣ ଲାଗୁଛି କି ଇଣ୍ଡିଆ 20 ଓଭରରେ କେତେ ରନ୍ କଲେ ସେ ପାକିସ୍ତାନକୁ ହରାଇବାଟା ସୁନିଶ୍ଚିତ?
ମୁଁ ଆପଣଙ୍କୁ ଆରମ୍ଭରୁ କହିଛି ଯେ ଇଏ ଫିଲ୍ଡରେ 190 ହାଇଏଷ୍ଟ ହେଇଛି। 170, 180, 190, 210 ପର୍ଯ୍ୟନ୍ତ ଯଦି ଆପଣ ଯାଉଛନ୍ତି, ପର ଓଭର ଯଦି ପାକିସ୍ତାନକୁ 11-12 କରିବା ପାଇଁ ପଡୁଛି ରନ୍ ରେଟ୍, ତାହେଲେ ଅବଭିୟସଲି ପାକିସ୍ତାନ ହଇରାଣରେ ପଡ଼ିଯିବ। ମାନେ ଆପଣଙ୍କୁ ଯଦି ରନ୍ ରେଟ୍ 10ରୁ ଉପରକୁ ଗଲା, ଦ୍ୱିତୀୟ ଭାଗରେ ବ୍ୟାଟିଂ କରିବା ପାଇଁ ଆପଣ ଆରାଉଣ୍ଡ 200 ରନ୍ର ଗୋଟିଏ ଟାର୍ଗେଟ ସେଟଅପ୍ କଲେ, ପାକିସ୍ତାନର ବ୍ୟାଟିଂ ଲାଇନ୍ ଅପ୍ ସେତେ ଷ୍ଟ୍ରଙ୍ଗ ନାହିଁ, 200 ଚେସ୍ କରିପାରିବ, ବଟ୍ 160, 170 ପାକିସ୍ତାନ ଚେସ୍ କରିଦେଇପାରେ।